ନମସ୍କାର, ମୁଁ ସୁଚିସ୍ମିତା ଆପଣମାନଙ୍କୁ ଲଭ୍ୟାସ୍ କିଚେନ୍ ୱିଥ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିନା ଅଣ୍ଡାରେ ଆମ୍ବର କେକ୍ ରେସିପି ତିଆରି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ରେସିପିଟି ଭଲ ଲାଗେ, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ଗୋଟେ ବଡ଼ ଆମ୍ବ ନେଇଛି, ଅଧା କପ୍ ପାଉଡ଼ର ଚିନି, 1.5 କପ୍ ନର୍ମାଲ ଚିନି, 1 କପ୍ ରିଫାଇନ୍ ତେଲ, 1 କପ୍ କ୍ଷୀର, 1.5 କପ୍ ମଇଦା, 1.5 ଚାମଚ ବେକିଂ ପାଉଡ଼ର, ଏଇ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ସୋଡ଼ା, ଅଳ୍ପ ଏସେନ୍ସ। ଏଠି ମୁଁ ରୋଜ୍ ଏସେନ୍ସ ନେଇଛି, ଆପଣ ଆପଣଙ୍କ ପସନ୍ଦ ମୁତାବକ ଏସେନ୍ସ ନେଇପାରିବେ। ଚାଲନ୍ତୁ ତିଆରି କରିନେବା ଆଜିର ଏହି ସୁନ୍ଦର ରେସିପିଟିକୁ। ଦେଖନ୍ତୁ, ପ୍ରଥମେ ମୁଁ ଆମ୍ବର ଚୋପା ଛଡ଼େଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେଇଛି। ବର୍ତ୍ତମାନ ଆମେ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆମେ ମିକ୍ସ କରି ରଖିଥିବା ଆମ୍ବକୁ ପକାଇଦେବା ପ୍ରଥମେ। ତାପରେ ସେଥିରେ 1.5 କପ୍ ଚିନି ଦେଇଦେବା। ଚିନିକୁ ଭଲ ଭାବରେ ଏଥିରେ ମିକ୍ସ କରିନେବା। ଦେଖନ୍ତୁ, ଚିନିଟି ଆମର ଭଲ ଭାବରେ ମିକ୍ସ ହେଇଯାଇଛି, ବେଟରଟି ମଧ୍ୟ ବହଳିଆ ହୋଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆମେ ଗୋଟେ କେକ୍ ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ଲଗାଇଦେବା। ପ୍ରଥମେ ରିଫାଇନ୍ ତେଲ ଲଗାଇବା ପରେ ସେଥିରେ ଆମେ ଅଳ୍ପ ମଇଦା ଛିଞ୍ଚିଦେବା, ଯାହାଦ୍ୱାରା କେକ୍ଟିର ତଳେ ମଧ୍ୟ ଲାଗିବନି। ତାପରେ ମୁଁ ଏଠି ଗୋଟେ କଢ଼ା ବସେଇ ନେଇଛି। କଢ଼ାରେ ଅଳ୍ପ ବାଲି ଦେଇକି ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଢାଙ୍କୁଣୀ ଲଗେଇଦେବି। ଟିକେ ବାଲିଟାକୁ ଗରମ ହେବା ପାଇଁ ଛାଡ଼ିଦେବି କିଛି ସମୟ। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି। ପ୍ରଥମେ ସେଥିରେ ଆମେ ଗୁଣ୍ଡ କରି ରଖିଥିବା ଚିନି ଦେଇଦେବା। ତାପରେ 1 କପ୍ ତେଲ ଦେଇଦେବା ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଚିନିକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଆମେ ମଇଦାକୁ ଛାଙ୍କିକି ଦେବା। ମଇଦାକୁ ଭଲ ଭାବରେ ଆମେ ଛାଙ୍କି ନେବା। ସବୁବେଳେ ମନେ ରଖିଥିବେ, କେକ୍ କରିବା ସମୟରେ ମଇଦାକୁ ଛାଙ୍କିକି ଦେବେ ଏମିତି। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଆମେ 1 କପ୍ କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଏଇ ଛୋଟ ଚାମଚରେ 1.5 ଚାମଚ ବେକିଂ ପାଉଡ଼ର ଦେଇଦେବା, ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେବା। ତାପରେ ସେଥିରେ ଆମେ 4 ଚାମଚ ମ୍ୟାଙ୍ଗୋର ପେଷ୍ଟ ଯେଉଁ ବନେଇ ରଖିଥିଲେ ତାକୁ ଦେଇଦେବା। ଆମ୍ବର ପେଷ୍ଟକୁ ମିକ୍ସ କରିନେବା। ତାପରେ ସେଥିରେ ଆମେ ରୋଜ୍ ଏସେନ୍ସକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତାକୁ 4-5 ମିନିଟ୍ ଏମିତି ରାଉଣ୍ଡ କରି ମିକ୍ସ କରିନେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଦେଖନ୍ତୁ, ଆମ ବେଟରଟି କେତେ ସ୍ମୁଥ୍ ହେଇଛି। ଆମେ ୟାକୁ ଏଇନା କେକ୍ ଟିନ୍କୁ ବାହାର କରିନେବା। ବର୍ତ୍ତମାନ ଆମେ କେକ୍ ଟିନ୍କୁ ବାହାର କରିନେଇଛେ ଏମିତି ଟିକେ ପିଟି ଦେଇକି। ତାପରେ ଆମେ ୟାକୁ ବର୍ତ୍ତମାନ ଦେଖନ୍ତୁ, ଆମର ବାଲିଟି ଗରମ ହେଇଯାଇଛି। ଆମେ କେକ୍ଟିକୁ ସେ ଷ୍ଟାଣ୍ଡ ଉପରେ ବସେଇଦେବା ଏବଂ ତାକୁ ଲୋ ଫ୍ଲେମ୍ରେ 35 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଢାଙ୍କୁଣୀ ଲଗେଇ। ବର୍ତ୍ତମାନ ଆମର 35 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଢାଙ୍କୁଣୀଟିକୁ ଖୋଲିବା, ଦେଖିବା କେକ୍ଟି ହେଇଛି ନା ନାହିଁ। ଦେଖନ୍ତୁ, କେକ୍ଟି ତ ଆମର ହେଲା ଭଳିଆ ଜଣାପଡ଼ୁଛି। କେକ୍ଟିକୁ ଚେକ୍ କରିବା ପାଇଁ ଗୋଟେ ଛୁରୀ ସାହାଯ୍ୟରେ ଆମେ କେକ୍ଟିରେ ଏମିତି ପସେଇକି ଦେଖିବା। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ମାନେ କେକ୍ଟି ଆମର ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ କେକ୍ଟିକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, କେକ୍ଟିକୁ ମୁଁ ବାହାର କରିନେଇଛି। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, କେକ୍ଟି ବର୍ତ୍ତମାନ ଥଣ୍ଡା ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେଇଛେ। ଦେଖନ୍ତୁ, କେକ୍ଟି କେତେ ନରମ ହେଇଛି ଆଉ ସୁନ୍ଦର ମଧ୍ୟ ଦେଖାହେଉଛି। ବର୍ତ୍ତମାନ ଆମେ କେକ୍କୁ ଡେକୋରେଟ୍ କରିଦେବା।
କେକ୍ଟିକୁ ସଜାଇବା ପାଇଁ ଆମେ ପ୍ରଥମେ ଯେଉଁ ଆମ୍ବଟିର ବ୍ୟାଟର ବନେଇଥିଲେ, ତାକୁ ଆମେ ତା ଉପରେ ଏମିତି ଦେଇଦେବା। ତାପରେ ମୁଁ କେକ୍ର ଏମିତି ଉପରଟିକୁ କାଟି ନେବି। ତାପରେ ପୁଣି ଆମ୍ବର ବ୍ୟାଟରଟିକୁ ମୁଁ ଆ ଉପରେ ଲଗେଇଦେବି ଭଲ ଭାବରେ। ମ୍ୟାଙ୍ଗୋର ବ୍ୟାଟରଟିକୁ ମୁଁ ଭଲ ଭାବରେ ଲଗେଇ ଦେଇଛି। ତାପରେ ଆମେ କେକ୍ଟିକୁ ଡେକୋରେଟ୍ କରିବା ପାଇଁ ମୁଁ ଏଇଠି ଅମୁଲ ଚକୋଲେଟ୍ ସିରପ୍ ନେଇଛି। ଆପଣ ଚାହିଁଲେ ଡେରି ମିଲ୍କ ଚକୋଲେଟ୍ରେ ବି ବନେଇ ପାରିବେ। ପ୍ରଥମେ ମୁଁ ଛୋଟ ଗାର ପକାଇଦେବି। ଏମିତି ମୁଁ ଚକୋଲେଟ୍ରେ ଲାଇନିଂ କରିନେଇଛି। ତାପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚକୋଲେଟ୍ଟିକୁ ଡିଜାଇନ୍ କରିବା। ଦେଖନ୍ତୁ, ଆମର ଏବେ କେକ୍ଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଡିଜାଇନ୍ ମଧ୍ୟ କରିଦେଇଛୁ। ଦେଖନ୍ତୁ, ଆମର ଏଇ ଏଗ୍ଲେସ୍ ମ୍ୟାଙ୍ଗୋ କେକ୍ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.